ହନିମୁନ୍ ମର୍ଡରକୁ ନେଇ ନିର୍ମାଣ ହେଉଛି ସିନେମା। ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ନବବିବାହିତ ପତ୍ନୀ ସୋନମଙ୍କ ହନିମୁନ୍ ହରରର କାହାଣୀକୁ ନେଇ ପ୍ରସ୍ତୁତି ପଥରେ ରହିଛି ସିନେମା। ଏନେଇ ତାଙ୍କ ପରିବାରର ଅନୁମତି ମିଳିସାରିଥିବା ସୂଚନା ରହିଛି। ଏସ୍.ପି. ନିମ୍ବାୱାଟଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ସିନେମାର ନାଁ ରହିଛି ହନିମୁନ୍ ଇନ୍ ଶିଲଂ। ଯଦି ଇଏ ପୁରା ଘଟଣାକୁ ଦେଖିବାକୁ ଯିବା, ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଇଏ ଘଟଣା, ଯେତେବେଳେ ସାମ୍ନାକୁ ଆସିଥିଲା ଯେ ଦୁଇ ଜଣ ନବବିବାହିତ ପତି ପତ୍ନୀ ବା ଜଣେ ଦମ୍ପତି ହନିମୁନ୍ କରିବାକୁ ମେଘାଳୟ ଗସ୍ତ କରିଥିଲେ ଏବଂ ଅଚାନକ ସେଠାରେ ସ୍ୱାମୀ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ପକ୍ଷରୁ ତନାଘନା ଓ ଯାଞ୍ଚ ଆରମ୍ଭ ହୋଇଥିଲା, ସେତେବେଳେ କିଛି ସଙ୍ଗୀନ କାହାଣୀ ସାମ୍ନାକୁ ଆସିଥିଲା, କିଭଳି ଭାବେ ରକ୍ତମୁଖା ପତ୍ନୀ ନିଜ ପ୍ରେମିକ ସହିତ ପୁଣି ବିବାହ କରିବା ପାଇଁ ନବବିବାହିତ ସ୍ୱାମୀକୁ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ପାହାଡ଼ ଉପରୁ ତଳକୁ ଠେଲି ଦେଇଥିଲା। ଏଭଳି ଏକ ଭୟଙ୍କର କାହାଣୀ ସାମ୍ନାକୁ ଆସିଥିଲା, ଯାହାକି ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି କାହାଣୀକୁ ନେଇ ଏବେ ସିନେମା ମଧ୍ୟ ନିର୍ମାଣ ହେବାକୁ ଯାଉଛି, ଇଏ ସୂଚନା ରହିଛି। ଏ ସିନେମାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ସ୍ୱାମୀ ରାଜା ରଘୁବଂଶୀଙ୍କ ଭାଇ। ଏହି ସିନେମା ସ୍କ୍ରିନ୍କୁ ଆସିବା ଦ୍ୱାରା ଏ କୋଲ୍ଡ ବ୍ଲଡେଡ୍ ମର୍ଡରର ପ୍ରକୃତ କାହାଣୀ ସାମ୍ନାକୁ ଆସିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅପରପକ୍ଷେ ସୋନମ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ତାଙ୍କ ପରିବାର ପକ୍ଷରୁ ଅନୁମତି ମିଳିଛି କି ନାହିଁ, କ'ଣ ପ୍ରତିକ୍ରିୟା ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଇଏ ବଡ଼ ଖବର, ହନିମୁନ୍ ଇନ୍ ଶିଲଂ ନୂଆ ସିନେମା, ବଲିଉଡର ସିନେମା ଆସିବାକୁ ଯାଉଛି ଏବଂ ଇଏ ସିନେମାର ମୁଖ୍ୟତଃ ସୁଟିଂ ଇନ୍ଦୋର ଏବଂ ମେଘାଳୟରେ କରାଯାଇଛି। ଯେଉଁ ସତ୍ୟ ଘଟଣାକୁ ନେଇ ଆଧାରିତ ହୋଇଛି ଇଏ ସିନେମା, ଯେଉଁ ହନିମୁନ୍ ମର୍ଡର ମିଷ୍ଟ୍ରି, ସେହି ମର୍ଡର ଷ୍ଟୋରିକୁ ନେଇ ହିଁ ଇଏ ସିନେମା ପ୍ରସ୍ତୁତ କରାଯାଉଛି ଏବଂ ସେ ମର୍ଡରରେ ଯେଉଁ ସବୁ ସ୍ଥାନ ଗୁଡ଼ିକ ସମ୍ପୃକ୍ତ ଥିଲା, ଯେପରିକି ଇନ୍ଦୋର ଏବଂ ମେଘାଳୟ, ସେହି ସ୍ଥାନରେ ହିଁ ଏ ସିନେମାର ସୁଟିଂ କରାଯାଉଛି। ଖୁବ୍ ଶୀଘ୍ର ଏହା ପ୍ରେକ୍ଷାଳୟରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି।